ଜିନ୍ଦାବାଦ।
କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ ଯୋଶୀଙ୍କ ନିର୍ଦ୍ଦେଶରେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଶ୍ରୀ କାଶୀନାଥ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ବାମେବାରୀ ବନପାଳ ଶ୍ରୀ ଯତୀନ୍ଦ୍ର ସାହୁ ଓ ଜଙ୍ଗଲ ବିଭାଗରେ କାର୍ଯ୍ୟରତ ପାରା ସ୍କ୍ୱାଡଙ୍କ ସହଯୋଗରେ ଶାଳ ଓ ନନଶାଳ ବହ୍ଲା ସହ ଏକ ଡମ୍ପର ଜବତ କରାଯାଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତି ସମୟରେ ବାମେବାରୀ ସେକ୍ସନର ନୟାଗଡ଼ ବିଟ୍ଠାରୁ 4 କିଲୋମିଟର ଦୂର ବଲଦା ଖେସରା ଜଙ୍ଗଲ ଭିତରେ ବନ ବିଭାଗର କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗାଡ଼ି ଶବ୍ଦ ଶୁଣି ସେଠାରେ ପହଞ୍ଚିଥିଲେ। ସେଠାରେ ଏକ ଡମ୍ପରରେ ଶାଳ ଓ ନନଶାଳ କାଠ ବହ୍ଲା ଲୋଡ୍ ହୋଇଥିବା ଦେଖି ଗାଡ଼ିଟିକୁ ଅଟକାଇଥିଲେ। ଡ୍ରାଇଭର ଓ କିଛି କାଠଚୋରୀ ବନ ବିଭାଗର ଗାଡ଼ିକୁ ଦେଖି ଭୟଭୀତ ହୋଇ ଜଙ୍ଗଲ ଭିତରକୁ ଦୌଡ଼ି ଫେରାର ହୋଇଯାଇଥିଲେ। ବାମେବାରୀ ବନପାଳ ଶ୍ରୀ ସାହୁ ଡମ୍ପର ଗାଡ଼ିଟିକୁ ନିଜ ବନ କାର୍ଯ୍ୟାଳୟକୁ ଆଣିଥିବା ଜଣାପଡ଼ିଛି। ଉକ୍ତ ଡମ୍ପର ଗାଡ଼ିର ନମ୍ବର OR 09 K 8473 ଥିଲାବେଳେ ସେଥିରେ ଶାଳ ଓ ନନଶାଳ 260 ଗୋଟି କାଠ ବହ୍ଲା ରହିଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।